ଗତବର୍ଷ ମରୁଡ଼ି ଯୋଗୁଁ କ୍ଷତି ସହିଥିବା ଝାରସୁଗୁଡ଼ା ଚାଷୀଙ୍କ ଚାଷ ନଷ୍ଟ କରୁଛି ବେଦାନ୍ତର ଧୂଳିଧୂଆଁ ଓ ବର୍ଜ୍ୟବସ୍ତୁ। ଶିଳ୍ପଜନିତ ପ୍ରଦୂଷଣ ଯୋଗୁଁ ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଝାରସୁଗୁଡ଼ା ସହର ନିକଟରେ ଥିବା ଗାଁର ଚାଷୀମାନେ। କମ୍ପାନୀ ଯୋଗୁଁ ଚାଷ ନଷ୍ଟ ହେଉଥିବା ପ୍ରମାଣ ପାଇଁ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ତଥାପି କମ୍ପାନୀ କ୍ଷତିପୂରଣ ଦେଉନଥିବା ଅଭିଯୋଗ ହୋଇଛି।
ଫସଲ ନଷ୍ଟ କରୁଛି ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ। ଧୂଆଁ ଓ ବର୍ଜ୍ୟବସ୍ତୁ ପୋଡ଼ି ଦେଉଛି ଫସଲ। ଏ ହେଉଛି ଝାରସୁଗୁଡ଼ା ସହର ଉପକଣ୍ଠ କୁରେବଗା ଗାଁର ଦୃଶ୍ୟ। ଧାନ ଫସଲ ସହ ପନିପରିବା ଫସଲ ପୋଡ଼ି ନଷ୍ଟ ହେବାକୁ ବସିଲାଣି। କେବଳ ଏହି ଗୋଟିଏ ଗାଁ ନୁହେଁ, ନିକଟସ୍ଥ ବୃନ୍ଦାମାଳ, ଭାଗିପାଲି, କାତିକେଲା, ଭୁର୍ଖାମୁଡ଼ାରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। କେଉଁ କାରଣରୁ ଫସଲ ନଷ୍ଟ ହେଉଛି ସ୍ପଷ୍ଟ ହୋଇନଥିବା ବେଳେ ଶିଳ୍ପରୁ ନିର୍ଗତ ଧୂଆଁ ଓ ବର୍ଜ୍ୟବସ୍ତୁ ପାଇଁ ଏ ସମସ୍ୟା ଦେଖାଯାଇଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ଚାଷୀ। ଏନେଇ ଚାଷୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ବେଦାନ୍ତ ଯେନ୍ ଛାଣି ଛାଣି ଆମେ ଚାଷୀ ଲୋକ ଆଜ୍ଞା, ଆମେ ସବୁ ଚାଷବାସ କରସୁଁ, କିଏ ବାହାର ଝାର କରୁଛେ, ଧାନ ଚାଷ ସବୁ କରୁଛୁଁ। ତ ଇଏ ଠିକ୍ ଏନ୍ତା ବାଦଲିଆ ପାଗ ହେଲା ପରେ ଗୋଟେ କାଁ ଗ୍ୟାସ୍ଟେ ଛାଣୁଛେ, ସେଟା ସେଣ୍ଟ ବି ଅଛେ, ସେଟା ଧୁଙ୍ଗିଆ ହେଇକିରି ଆସୁଛେ। ସେଟା ହାୱା ଯେନ୍ ପାଖେ ଯିବା ସିଆଡ଼େ ସବୁ ଜଲି ଯାଉଛେ। ଧାନ ଜଲି ଯାଉଛେ, ଅଦା ଚାଷ ଜଲି ଯାଉଛେ, ସାରୁ ପତର ଜଲି ଯାଉଛେ, ଯାହା ଅଛେ ପନିପରିବା ସବୁ ଜଲି ଯାଉଛେ।
ବେଦାନ୍ତର ବିଷାକ୍ତ ଗ୍ୟାସ୍ ଲାଗି 2011ରୁ ଆମ ଚାଷ ଜମି ଗୁଡ଼ାକ ସବୁ ଉଜୁଡ଼ି ଯାଉଛି। ଆମେ ପ୍ରଶାସନକୁ ଜଣାଉଛୁ, ବେଦାନ୍ତକୁ ବି ଜଣେଇଛୁ, ନେତା ଆମର ଇଆଡ଼ୁ ବିଧାୟକ ମାନେ ଅଛନ୍ତି, ସବୁ ବିଧାୟକକୁ ବି ଜଣେଇଛୁ।
ଗତବର୍ଷ ମଧ୍ୟ ବେଦାନ୍ତର ବିଷାକ୍ତ ଗ୍ୟାସ୍ ପାଇଁ ଝାରସୁଗୁଡ଼ା ସହର ଉପକଣ୍ଠର ବିଭିନ୍ନ ଗାଁରେ ଧାନ ଫସଲ ପୋଡ଼ି ନଷ୍ଟ ହୋଇଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବେଦାନ୍ତର ପ୍ରଦୂଷଣ କାରଣରୁ ଫସଲ ନଷ୍ଟ ହୋଇଥିବା ରିପୋର୍ଟ ଦେଇଥିଲେ। ସେହି ରିପୋର୍ଟ ଆଧାରରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେହି ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ସତ୍ତ୍ୱେ ବେଦାନ୍ତ କମ୍ପାନୀ ଚାଷୀଙ୍କୁ ଗତବର୍ଷର କ୍ଷତିପୂରଣ ଦେଇନଥିବା ବେଳେ ଏବର୍ଷ ବି ଫସଲ ପୋଡ଼ିଗଲାଣି। ଫସଲ ନଷ୍ଟ ଅଭିଯୋଗ ଆସିବା ପରେ କୃଷି ଓ ଉଦ୍ୟାନ ବିଭାଗର ଅଧିକାରୀମାନେ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ଲୋକ ତାଙ୍କର ଯାହା ଅଭିଯୋଗ କରିବା କଥା କରିଛନ୍ତି ଏବଂ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। କେହି କହୁଛନ୍ତି ପନିପରିବା, କେହି କହୁଛନ୍ତି ଧାନ। ତେଣୁ ବିଗତ ବର୍ଷ ଗୁଡ଼ିକରେ ବେଦାନ୍ତ କାର୍ଯ୍ୟକ୍ଷମ ହେବା ପରେ ଝାରସୁଗୁଡ଼ାଠାରେ କ'ଣ କ'ଣ ଫସଲ ଉପରେ ତା ପ୍ରଭାବ ପଡ଼ିଛି କି ନାହିଁ, ନିଶ୍ଚିତ ଭାବରେ ତାହା ଜାଣିହେବ। ସେଥିପାଇଁ ମୁଁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଏବଂ ହର୍ଟିକଲଚରିଷ୍ଟ ତାଙ୍କ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବି ଏବଂ ସରକାରୀ ତଥ୍ୟ ଭିତ୍ତିରେ ଯଦି ଏଇଟା ପ୍ରମାଣିତ ହୁଏ, ଆମେ ରିଜନାଲ୍ ଅଫିସର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଡାକିବୁ। ତାଙ୍କର ବୈଷୟିକ ପରାମର୍ଶ ନେଇ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଗତବର୍ଷ ବିଶେଷଜ୍ଞ ଦଳ ଶିଳ୍ପଜନିତ ପ୍ରଦୂଷଣ କାରଣରୁ ଫସଲ ନଷ୍ଟ ହୋଇଥିବା ଯାଞ୍ଚ ପରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ବେଦାନ୍ତକୁ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ବିଳମ୍ବ ହୋଇଛି ତାର ତର୍ଜମା କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଥିବା ବେଳେ ପ୍ରତିକ୍ରିୟା ପାଇଁ ବେଦାନ୍ତ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।